ଏଇଠୁ ଦେଖିକି ବୁଝିପାରୁଥିବ କେମିତି କୁହୁଡ଼ି ହେଇଛି। ଜୟ ଜଗନ୍ନାଥ ଭାଇମାନେ, ହାଇ ହ୍ୟାଲୋ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ ଆଉ ବୋବାଲ ଥିବେ ସମସ୍ତେ। ତ ଭାଇମାନେ, ମୁଁ ଏବେ ଆସିକି ପୁରୀରେ ଅଛି। ତ ଆମେ ଭୋରୁ ଭୋରୁ ପଳେଇ ଆସିଛୁ, ଯାଇକି ପତିତପାବନ ଦର୍ଶନ ବି କରିକି ଆସିଛୁ, ଯେଉଁଟାକି ଆପଣ ଆଗକୁ ଭିଡ଼ିଓଟାକୁ ଦେଖିଲେ ଜାଣିବେ। ତ ମୁଁ ଏବେ ଆସିଯାଇଥିଲି ଦାଦାଙ୍କ ପାଖକୁ। ଦାଦାଙ୍କ ପାଖରେ ମାନେ ଭୋରୁ ଆସିଥିଲୁ। ତ ଆସିଛୁ ଆମେ ତିନି ଚାରି ଜଣ ଯାକ ଆସିଛୁ। ତ ଆମେ ଏବେ ଟିକେ ଆସିଛୁ, ଚିକେନ୍ ଟିକେ ନେବା, ତାପରେ ଦାଦାଙ୍କ ଘରେ ଟିକେ ରୋଷେଇ ହେବ। ମାନେ କାଲି ଆସିଲା ବେଳକୁ ରାତିରେ ବହୁତ ଜୋର ଥଣ୍ଡା ହେଉଥିଲା, ଯାହାଫଳରେ କି ବ୍ଲଗ୍ କରିହେଲାନି। ଯାହା ବି କରିଛି ଅଳ୍ପ ଅଳ୍ପ ସୁଟ୍ କରିଛି, ଯେଉଁଟାକି ଆପଣମାନେ ଦେଖିବେ। ତ ବହୁତ ଜୋର ଥଣ୍ଡା ଥିଲା, ବହୁତ ଜୋର। ତ ଆମେ ଆସିକି ଟିକେ ଘରେ ରେଷ୍ଟ ନେଇଥିଲୁ, ଶୋଇପଡ଼ିଥିଲୁ। ତ ଏବେ ଉଠିକି ଫ୍ରେଶ୍ ଫ୍ରାସ୍ ହେଇ ରେଡ଼ି ହେଇ ଆମେ ଆସି ଯାଇଛୁ। ତ ରୁହନ୍ତୁ ଭିଡ଼ିଓରେ, ଯାହା ହେବ ଆପଣମାନେ ତ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଏଇ ଏତେ ରାତିରେ, ମାନେ ଏତେ ରାତି ଛାଡ଼ ଭାଇ, ଦେଖ କେମିତି କୁହୁଡ଼ି କେଉଁ ଟାଇପ୍ର ହେଇଛି। ଗୋଟେ ଗାଡ଼ି ଆସିଲେ ଲାଇଟ୍ରେ ଦେଖେଇଦେବି କେମିତି କୁହୁଡ଼ି ହେଇଛି। ତା ଭିତରେ ରାତିରେ ଏ ପିଲା କେମିତି ପିଉଛି କୋଲ୍ଡ ଡ୍ରିଙ୍କସ୍। ଆରେ ଭାଇ, ପାଟିରେ ସମସ୍ତଙ୍କର ଧୂଆଁ ବାହାରୁଛି। ଗୁରୁ, ଟିକେ ଧୂଆଁ ବାହାର କରିଦେ ଭାଇ। ଦେଖ କେମିତି ଧୂଆଁ ବାହାରୁଛି। କିଛି ଟାଇମ୍ ପରେ ଆଉ ଦିନ ବି ହେଇଯିବ। ଦେଖ କେଉଁ ଟାଇପ୍ର କୁହୁଡ଼ି ହେଇଛି, ଏଇଠୁ ଦେଖିକି ବୁଝିପାରୁଥିବ କେମିତି କୁହୁଡ଼ି ହେଇଛି। ଶୀତ ପୁରା ଅଲଗା ପ୍ରକାର ଅଛି। ତା ଭିତରେ ଆମ ସାର୍ ପିଉଛନ୍ତି କୋଲ୍ଡ ଡ୍ରିଙ୍କସ୍ ଥମ୍ସଅପ୍। ମାନିବାକୁ ପଡ଼ିବ ଭାଇ, ମାନିଗଲି, ମାନିଗଲି ଭାଇ। ଆରେ ଭାଇ, ବସିବା ମୁସ୍କିଲ ହେଇଯାଉଛି ଗାଡ଼ିରେ, ଯେଉଁ ରେଟ୍ରେ ଶୀତ ହେଉଛି। କିନ୍ତୁ ସାର୍ ଆମର ପିଉଛନ୍ତି କୋଲ୍ଡ ଡ୍ରିଙ୍କସ୍। ଭାଇ, ମୁଁ କଫି ମଗେଇଲି ଭାଇ, କଫି ପିଇବା ବୋଲି, କିନ୍ତୁ ଆମ ସାର୍ କହିଲେ ନାଇଁ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା। ଦିଅ ଭାଇ, ଦିଅ। ଥଣ୍ଡା ହେଉଛି, ଏତିକି ଗରମ ଅଛି, ଆମକୁ କିଛି ଲାଗିବନି, କିନ୍ତୁ ସେ ପୁରା ଚିଲ୍ଡ କୋଲ୍ଡ ଡ୍ରିଙ୍କସ୍ ପିଉଛି। ଦିଅ ଭାଇ, ଦିଅ ଦିଅ। ଓ ଯେଉଁ ରେଟ୍ରେ ଭାଇ ଥଣ୍ଡା ହେଉଛି, ମୋ ଜମା ବି ଆସିବାକୁ ଇଚ୍ଛା ନଥିଲା। ଏଇ ତିନି ଜଣ ଯାକ ଯେଉଁ ବଇଛନ୍ତି ଭାଇ, ମୋତେ ଟାଣିକି ପୁରା ଆଣିଛନ୍ତି। ଓ ପୁରା ଥରା ବାତ ଭାଇ ଉଠିଗଲାଣି ପୁରା। ଦେଖିବ ତ କେମିତି ଧୂଆଁ ବାହାରୁଛି ପାଟିରେ। କେମିତି ତୁ କୋଲ୍ଡ ଡ୍ରିଙ୍କସ୍ ପିଉଛୁ ଭାଇ? ଭାଇ ମାନେ ତୋ ବ୍ଲଗ୍ ବି ଆମେ କରିପାରୁନୁ, ଏତେ ତ ମୋ ହାତ ଥରୁଛି ପୁରା। ସକାଳୁ ବ୍ଲଗ୍ ଷ୍ଟାର୍ଟ ହବ ଭାଇ, ଆଉ ସକାଳୁ ବ୍ଲଗ୍ କଣ୍ଟିନ୍ୟୁ ହବ, ଆପଣମାନେ ଦେଖିବେ। ଆଉ ଚାଲ। ଭାଇ ଦେଖ, ଗୋଟେ ପିଲାଟା ପିଇ ପାରୁନି, ମାନେ ଥରୁଛି କୋଉ ଟାଇପ୍ର। ଗୋଟେ ପିଇ ପିଇ, ଆରାମସେ ପିଇ।
ଦି ହାତରେ କଣ ପିଉଛୁ?
ଧରୁଛି ପୁରା।
ସେମିତି ବି ଧରେ।
ଜୟ ଜଗନ୍ନାଥ। ଦେଖନ୍ତୁ କି ଭାଗ୍ୟ, ମାନେ ରାତି ନ ହବା କ'ଣ ଆସିକି ଆମେ ଭାଇ ଜଗା ପାଖରେ ପୁରା ବଡ଼ ଦାଣ୍ଡରେ। ବହୁତ ଖୁସି ଲାଗୁଛି ଭାଇ, ବହୁତ ଖୁସି ଲାଗୁଛି। ନୂଆ ବର୍ଷରେ ମୁଁ ଆସିଥିଲି ପୁରୀ, କିନ୍ତୁ ଜଗନ୍ନାଥ ଦର୍ଶନ କରିପାରିନଥିଲି। ତ ଦେଖନ୍ତୁ, ରାତି ପାହିନେ କିନ୍ତୁ ଆମେ ଆସି ଜଗା ପାଖରେ ପହଞ୍ଚି ସାରିଲୁଣି। ଆମେ ଖାଇବୁ, ଏବେ ଟିକେ ଯିବୁ ବୁଲିବା ପାଇଁ ସି ବିଚ୍। ସି ବିଚ୍ରୁ ଆସିବୁ, ତାପରେ ଫୁଲ୍ ସାର୍ ଏନ୍ଜୟ ହେବ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଚିକେନ୍ ଆସିଯାଇଗଲା, ଏବେ ଦହିବରା ବି ଆମ ପାଖକୁ ଆସିଯାଇଛି, ପୁରା ରେଡ଼ି ହେଇଛି ଦହିବରା। ତାପରେ ଆମେ ଖାଇବା, ତାପରେ ବାହାରିବା। ଚାଲ ଖାଅ, ଆରମ୍ଭ କର ଭାଇ। ସଜେଇକି ରଖିଛ ଫଟୋ ଉଠେଇବା।
ତଥାପି ବହୁତ ଭିଡ଼ ଅଛି। ସାଉଣ୍ଡ ହେଉଛି ଦେଖୁଛି। ଆଜି ମାନେ ପୂର୍ଣ୍ଣିମା ବେଳେ ଏଇଟା ବହୁତ ଜୋର ସମୁଦ୍ର ଢେଉଟା ବହୁତ ଉଠେ ନା। ପ୍ରଶାନ୍ତ ସାଗର। ତ ଭାଇମାନେ, ଆମେ ଏବେ ଅଛୁ ପୁରା ଲାଷ୍ଟରେ ଅଛୁ, ମାନେ ପୁରୀର ବିଚ୍ର ପୁରା ଲାଷ୍ଟ ହିଁ ଅଛୁ। ଆଉ ଏଇ ତିନି ଜଣ ଯେଉଁ ଅଛନ୍ତି, ଏଇ ତିନି ମହାଶୟ, ଇଏ ଗୋଟେ, ଆଉ ଏଠି ଅଛନ୍ତି ଆଉ ଦୁଇ ଜଣ ଯାଉଛନ୍ତି। ଭାଇ, ମୋତେ ଟାଣି ଟାଣି ଆଣିଛନ୍ତି କାଲି ରାତିରେ। ମାନେ ଯେଉଁ ଭାଇ କୁହୁଡ଼ି, ତା ଭିତରେ ଆମେ ଆସି ପହଞ୍ଚୁଛୁ ପୁରୀରେ। ତ ଆଉ ପୁରୀର ଭାଇ ଗୋଟେ ମଜା ଏମିତି କିଛି, ମାନେ ଯିଏ ବି ଭାଇ ପୁରୀ ଆସିବ, ଗୋଟେ ଅଲଗା ପ୍ରକାର ଖୁସି ପୁରୀ ଲାଗେ, ବହୁତ ଖୁସି ଲାଗେ। ଏ ପ୍ଲେସ୍ଟା ହିଁ ସେମିତି କିଛି, ଜଗାର ଜାଗା, ଆଉ ଖୁସି କେମିତି ହବନି ଭାଇ? କାଲି ଯେମିତି ଯେଉଁ ରେଟ୍ରେ ଥଣ୍ଡା ହେଉଥିଲା, ଆଜି ସେଇ ରେଟ୍ରେ ପୁରା ଗରମ ବି ହେଉଛି। ତ ମୁଁ ତ ଯେମିତି କହିଥିଲି, ପୁରୀ ଆସିଲେ ପଇଡ଼ଟା ପିଇବା ଭାଇ ସୁନିଶ୍ଚିତ, ଯାହା କୁହ। ଏବେ ଆମର ପଇଡ଼ ଛଡ଼ା ହେଉଛି, ପଇଡ଼ ପିଆ ହବ। ତୁ ଉଠି ଭାଇ।
ହଁ।
ଫେଭରେଟ୍ ସବୁଠୁ ଏଇଟା ନା। କଣ ଏମିତି ଖାଇଦିଅ ସବୁ ଦିଅ।
ତୋର ଫେଭରେଟ୍ ମୋର ନୁହଁ।
ସଞ୍ଜୀବ ନିଅ, ତୁ ଉଠୁ।
ନା, ମୁଁ ଖାଇବିନି।
ରିଲ୍ସ କରିବା ପାଇଁ ପିଲାର ବା ପାଗଳ ହେଇକି ଅଛନ୍ତି। କ'ଣ କହିବ, ଏତେ ରିଲ୍ସ କଲା ପରେ ବି ମୁଣ୍ଡ ଖରାପ କରିସାରିଲେଣି। ବିଚ୍ ପାଖକୁ, ସମୁଦ୍ର କୂଳକୁ ଗଲେ ଭାଇ ସେଇ ରିଲ୍ସ, ଯୋଉଠି ଠିଆ ହେଲେ ସେଇ ରିଲ୍ସ। ଭାଇ, ଗୋଟେ ଦୁଇଟା ତ କଲେ ଭାଇ ମନ ଖୁସି। 10-15ଟା ଏକାଥରେ କରେ, ମାସେ ପର୍ଯ୍ୟନ୍ତ ଅପଲୋଡ଼ କରିବି। ଆଉ ଆସିକି ଭାଇ ଟାଇମ୍ ଆସି 3ଟା ବାଜିଲାଣି, ଭୋକ ବି ବହୁତ ଜୋର ହେଲାଣି। ସେମାନେ ତ ପାଗଳ ପୁରା କରିସାରିଲେ, ଖାଲି ଫଟୋ ଉଠେଇବେ, ରିଲ୍ସ କରିବେ, ଏତିକି କରିକି ତା ପେଟ ପୁରିଗଲାଣି। ମୋର ଏତେ ଭାଇ ଭୋକ ବହୁତ ଜୋର ହେଲାଣି, ଯିବାକୁ ପୁରା ନାରାଜ, ଖାଲି ଭିଡ଼ିଓ କରିବେ, ଭିଡ଼ିଓ କରିବେ। ଦେଖ କ'ଣ ଚାଲିଛି ଏଠି ତାଙ୍କର, ସବୁ ଭିଡ଼ିଓ ଚାଲିଛି। ମୁଁ ଖାଲି ଗୋଟେ ହିଁ ଦୁଇଟା ଭିଡ଼ିଓ କରିଛି, ଆଉ କରିନି। ତ ଚାଲ ଏବେ ବାହାରିବା, ତ କରୁଛନ୍ତି ଆଉ କରିସାରନ୍ତୁ, ବାହାରିବା। ଆଉ ତ ଆମେ ଏବେ ଚାଲିଲୁ ଖାଇବା ପାଇଁ, ଭୋକ ବି ବହୁତ ଜୋର ହେଲାଣି। ଏ ତ ବହୁତ ଟାଇମ୍ ଏଇଠି ସି ବିଚ୍ ଛାଡ଼ିଦେଲେ। ଯିବା ଯିବା, ଚାଲ ଚାଲ ଚାଲ। ତ ଭାଇ, ଆମେ ଏବେ ଆସି ପହଞ୍ଚିଗଲୁ ଦାଦାଙ୍କ ଘର ପାଖରେ। ଆଉ ଖାଇଦିଏ, ତାପରେ ଭାଇ କଥାବାର୍ତ୍ତା ହେବା। ମୁଣ୍ଡ ଖରାପ, ଭୋକ ମାନେ ମୁଣ୍ଡ ବିନ୍ଧା ହେଲାଣି ଭୋକରେ। ଚାଲ। ଭେଜ ନାହିଁ କି?
ହଁ, ଶନିବାର ତ।
ଶନିବାର ଖାଉ ନାହିଁ? ଆରେ ଭାଇ, ତମେ ଭାଇ ଭେଜ ଦାଦା କରୁଛନ୍ତି, ତମେ ଖାଇପାରିବ ତ ସବୁ?
ବୁଲିଲା ବେଳକୁ କ'ଣ ହଉଛି, 5 ମିନିଟ୍ ପରେ କ'ଣ ଦବ ତୁ, ଏପ୍ରିଲ ଫୁଲ ହେଇଯିବ।
ଏପ୍ରିଲ ଫୁଲ ହେଇଯିବ, ଏଇଟା ଜାନୁଆରୀ ଚାଲିଛି ବୋଧେ।
ଆଉ 4 ମାସ ଅଛି।
ହଁ, ଗୁଡୁ, ତୁ ଏତିକି କଣ ଖାଉଛୁ?
ଆଣିବା ବାବା, ସରିଗଲା।
ଭାଇ, ପୁରା ଅଲଗା ପ୍ରକାର ଦହି ମନ୍ଦିର ହେଇଛି, ସିରିୟସଲି ଅଲଗା ପ୍ରକାର। ଆସିଗଲା, ଆସିଗଲା ଚିକେନ। କେମିତି ଲାଗୁଛି ଭାଇ ଚିକେନ?
କୁହନି କୁହନି, ଯାହା ଲାଗୁଛି କହିବ।
ତମେ ତ ଚିକେନ ଖାଇଛ?
ମନ କହିବ।
ଖାଇସାରିଛ? କେମିତି ଲାଗିଲା? ପଳେଇଲା। ଭଲ ଲାଗୁଛି ତ ଭାଇ? କେମିତି ଲାଗୁଛି?
ଓ।
ଓ ହଉ, ଖାଆନ୍ତୁ, ସେ ବୁଢ଼ା ଖାଇବ।
ପୁରା A1 ଭାଇ, A1, ଅଲଗା ପ୍ରକାର ଟେଷ୍ଟ। ତ ଭାଇ, ଆମେ ବାହାରିଲୁ କଟକ। ଟାଇମ୍ ଆସି ହେଇଗଲାଣି 6:30। ପହଞ୍ଚିଲା ବେଳକୁ ମିନିମମ୍ ତ 8:30, 9ଟା ବାଜିଯିବ ବୋଧେ। ତ ଆମେ ବାହାରିଲୁ ଏବେ, ତ ଯିବା ଆଉ। ଶୀତ ବି ବହୁତ ଜୋର ପଡ଼ିଲାଣି, ଚାଲ। ତାପରେ ବି ଫୋନ୍ରେ ବ୍ୟାଟେରୀ ବ୍ୟାକଅପ୍ ବହୁତ କମ୍ ଅଛି, ମାନେ ବ୍ୟାଟେରୀ ଚାର୍ଜ ମାନେ ବେଶୀ ବି ନାହିଁ ଫୋନ୍ରେ। ତ ବ୍ଲଗ୍ କରିବା ପାଇଁ ବେଶୀ ଟିକେ ଡର ଲାଗୁଛି, କାଳେ କେତେବେଳେ ବି ଫୋନ୍ ସୁଇଚ୍ ଅଫ୍ ହେଇଯାଇପାରେ, ତ ବ୍ଲଗ୍ ସୁଟ୍ ବି କରିହେବ ନାହିଁ। ତ ଯେତିକି ହେଉଛି ଛୋଟ ଛୋଟ କରିକି କରାହେଉଛି, ଆଡ଼ଜଷ୍ଟମେଣ୍ଟ କରାହେଉଛି। ତ ଚାଲ ଏବେ ବାହାରିବା, ବାଟ ଯାକ ଆହୁରି ପୁଣି ଅଛି।
ମାନେ ଆମେ ଏବେ ଟିକେ ରହିଛୁ ବାଟମଙ୍ଗଳା ପାଖରେ, ଟିକେ ସର ରାବିଡ଼ି ଖାଇବା ପାଇଁ। ଏଇଟା ଅଛି ଲକ୍ଷ୍ମୀ ନୃସିଂହ ସୁଇଟ୍ସ। ବାଟମଙ୍ଗଳା ଜଷ୍ଟ ଟିକେ ଆଗକୁ ହିଁ ଅଛୁ। ଟିକେ ଖାଇବା, ତାପରେ ଯିବା ଆଉ। ଗଲା ଏଇଟା ଆମର ସର ରାବିଡ଼ି। ଅଲଗା ପ୍ରକାର ଲାଗୁଛି, ପୁରା ଗରମ ଗରମ ବାହାରିକି ଏବେ ଆଇଲା। ୱାଓ ଭାଇ, ଏଇ ରାବିଡ଼ିଟା କେବଳ ହିଁ ଏଇ ଜାଗାରେ ହିଁ ପାଇବ, ସବୁ ଜାଗାରେ ଅଛି, କିନ୍ତୁ ଏଇଟା ମାନେ ପୁରୀରେ ହିଁ ପ୍ରସିଦ୍ଧ ଭାଇ। ପୁରା A1 test ଭାଇ, ପୁରା A1 test, କିଛି କହିବାକୁ ପଡ଼ିବ ନା। ଦେଖିବା ତ, ଖାଲି ସର, ଖାଲି ସର। ମୋବାଇଲ। ବେଶୀ ଭାଇ ମାନେ ମିଠା ନାହିଁ, ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ, ଆହୁରି ବହୁତ ବଢ଼ିଆ ଲାଗୁଛି। ମାନେ ମିଠାଟା ଥିଲେ କ'ଣ ପାଟିଟା ବାନ୍ଧିଦେବ, ଖାଇ ହେବନି। ତ ଏଇଟା ଏତେ ବଢ଼ିଆ ଲାଗୁଛି, ମାନେ ଆଉ ଗୋଟେ ବି ଏମିତିଆ ଇଏରେ ଖାଇ ହେଇଯିବ। ତ ଦେଖ, ଆହୁରି ଏଠି ଭଜା ବି କରାହେଇ ଥୁଆ ହେଇଛି, ମାନେ ସବୁ ଏବେ ଗରମ ଗରମ ସବୁ ହେଇକି ବାହାରୁଛି ଏବେ, ରାତି ପର୍ଯ୍ୟନ୍ତ ଅଛି। ଆଉ ମୁଁ ଯେଉଁ ଗୋଟେ ଦନା ହିଁ ଖାଇଲି, ଛୋଟିଆ ଦନା ହିଁ ଖାଇଲି, ତ ସେଇଟା ଓନ୍ଲି 30 ଟଙ୍କା ଭାଇ, ପୁରା ମନ ଖୁସି, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଭାଇ, ଟେଷ୍ଟଟା କେମିତି ଥିଲା?
ବୋବାଲ ବୋବାଲ।
ଭଲ ଟେଷ୍ଟ ଥିଲା। ଚାଲ।
10K ହେଲେ ଗୋଟେ ପାର୍ଟି ଦେବୁ ଆଉ।
ପଚାରିଲ ଏବେ। ଚଲ ଚଲ, ଯିବା ବାରିଆ। ତ ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ କଟକରେ। ଭାଇ, ମୋ ପାଇଁ ଚାଟା ଅଛି, ଚା ଦବ। ଏଇଟା ମୋ କପ୍ ଏବେ ଥୁଆ ହେଲା। ଏଇଟା ଆକ୍ଚୁଆଲି କେକ୍ଟା ତାପରେ ଥୁଆ ହେଇଛି। ଆଉ ଅଳ୍ପ ବସ୍ ଦଉନି, ଦଉନି। ମନା କରିଥିଲି ଯିବା ନାହିଁ, ଜଗା ଡୋରି ଲାଗିଛି, ଯାଇଥିଲୁ ଆଉ। ଯାହା ହଉ ଭାଇ, ଏତେ ଚାର୍ଜ କମ୍ ଥାଇକି ବି ଏପର୍ଯ୍ୟନ୍ତ ଭିଡ଼ିଓ ଚାଲିଛି। ଠିକ ଠିକ ଭାଇ, ଭିଡ଼ିଓ ଚାଲିଛି।
ଭିଡ଼ିଓ କାର୍ଡ।
ଫଟୋଟା।
ଭିଡ଼ିଓ ହଉଛି, ଭିଡ଼ିଓ।
ମୁଣ୍ଡରେ ଏମିତି କହୁଛି। ଏକ୍ସପ୍ରେସନ୍ କରୁଛି ଆଉ।